ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ଓକେ, ଜଲ୍ଦି ଆ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ନୂଆ ବ୍ଲଗ୍। ବର୍ତ୍ତମାନ ଆମର ଧାନ ମୂଷା ସରିଯାଇଛି। ଆମର ଗୋଟେ ଭାଡ଼ି ନେଇକି ଧାନ ପକାଇ ଦେଇଛୁ, ଆଉ ଗୋଟେ ଭାଡ଼ି ଧାନ ପକେଇବୁ। ମାନେ ହଁ, ସେଇ ହେଇସାରିଲାଣି, ଆମେ ନେଇକି ପକେଇବୁ।
ଓକେ, ଭଲ ନା?
ଏଇ ହେଉଛି ଧାନ, ଏଇ ହେଉଛି ଧାନ। ମୁଁ ନେଇକି ଯାଉଛି, ଧାନ ନେଇକି ଯାଉଛି, ଯାଉଛି, ଚାଲୁଛି, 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 ଚାଲୁଛି। ବାପରେ ବାପ, ବାପରେ! ରକି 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 ମୋ ସହିତ ଚାଲିଛି, ଚାଲୁଛି, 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 ହଁ ଚାଲୁଛି। ପକେଇଦେବା ଧାନଟା। ଦେଖନ୍ତୁ, ଧାନ ଏତିକି ପଡ଼ି ସାରିଛି, ଆହୁରି ପଡ଼ିବ। ଏଇଠି ପକେଇଦେବା। ମା, ହାତ ପୁରା ବଥା ହେଇଗଲା। ଏଇ ଦେଖ, ଦେଖନ୍ତୁ, ଏଇ ବଦମାସଟି ଦେଖନ୍ତୁ କଣ କରୁଛି ନା, ସେ ଧାନ ଗୁଡାକ ଖାଉଛି। ଏଇ ଏଇ ବଦମାସ, ବଦମାସ ଅଛି ପିଲାଟି। ତୁ କଣ ସେଗୁଡା ଖାଇଯାଉଛୁ? ସେଗୁଡାକ ଧାନ ବା, ଶୁଖିଲେ ଚାଉଳ ପେଡ଼ା ହବ, ତାକୁ ଖାଇଯାଉଛି। ଏତେ ବଦମାସ। ତାକୁ ଗୋଟେ ମୁଁ ଟିକିଲି ପିନ୍ଧେଇ ଦେଇଛି। ଯେହେତୁ ଆମର ଏ ମେଲ୍ ଡଗ୍ଟା ବେଳେବେଳେ ଟିକେ ଫିମେଲ୍ ଫିଲ୍ କରିବା ପାଇଁ ଫିମେଲ୍ ଭଳିଆ ବି ଦେଖାଯାଉଛି ଟିକିଲି ପିନ୍ଧେଇ ଦେଲା ବେଳକୁ। ଏ ବଦମାସ, ଚାଲ ଚାଲ, ପଳେଇ ଚାଲ, ଚାଲ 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 ଚାଲ। ତୁ ରହିନି ଏଠି, ଧାନ ଖାଇବୁ। ଏଇଠି ପଇଲା, ଆହୁରି ପଡ଼ିବ। ଚାଲନ୍ତୁ, ଆଉ ଧାନ ନେଇକି ଆସିବା। କି ଡାଲି?
ହରଡ଼ ଡାଲି।
ଆମର ଏପଟେ ରୋଷେଇ ବି ଚାଲିଛି। କି ନେ ନା, ସେ ଧାନକୁ ଚାଟିକି ଖାଇ ଦଉଛି ଚୁବେଇକି। ହଁ, ମୁଁ ଢାଳୁଛି, ଢାଳୁ ଢାଳୁ ଟିକେ ଚାଟିକି ଖାଇ ଦଉଛି, ଚୁବେଇ ଦଉଛି। ସେ କଣ ଖାଇବାକୁ ଦିଆ ହଉନି ନା କଣ କେଜାଣି। ନେଇଯା। ସେ ଏପଟେ ଯା, ସିଆଡ଼େ ଯା।
ପଳେଇଲୁ ଚାଙ୍ଗା ନାକି?
ସେଇଆକୁ ଚାଟି ପକଉଛି, ପକଉ ପକଉ ଚାଟି ଦଉଛି। ମୁଁ ଘାଣ ନାହିଁ।
ଟିକେ।
ମାଇ କୁକୁର ଭଳିଆ ଦେଖାଯାଉଛି। ତ ସବୁ ଧାନ ପଡ଼ିଗଲା, ଦେଖିପାରୁଥିବେ, ସବୁ ଧାନ ପଡ଼ିଗଲା, ସବୁ ବି ଖେଳେଇ ଦେଇଛି। ଆଉ ଖରା ବି ଆସିଗଲାଣି, ଶୁଖିବା ଷ୍ଟାର୍ଟ ହେବ ବର୍ତ୍ତମାନ। ଏଇଟା ହେଉଛି ସକାଳର କିଛି ଭ୍ୟୁ ଏଇଭଳିଆ। ଏଇଟା ଆମ ଦାଣ୍ଡ, ଏଠି କାଠ ରହିଛି, ଆମ ଗାଡ଼ି ରହିଛି। ଏଇଠି ସବୁ ପରିବା ଲଗା ହେଇଛି, ଏଠି ସବୁ ପରିବା ଲଗା ହେଇଛି। ଏଗୁଡ଼ା ତ ଆପଣମାନେ ମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଏଗୁଡ଼ା ସବୁ କେମିତି ଆମେ ବାଡ଼ ଦେଇଥିଲୁ, ସଜେଇଥିଲୁ। ଏ ପୁଣି ପଳେଇ ଆସିଲା। ଏଇ ପୁଣି ଆସିଲୁ ଯେ, ଚାଲ ପଳେଇ ଚାଲ, ଚାଲ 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 ଚାଲ। ସୋ ମୁଁ ଏଠି ବସିଥିଲି, ମା ଆସିକି ମୋତେ କହିଲେ କି ତୁ ଯା ଗାଧେଇ ପାଧେଇ ଖାଇକି ପାର୍ଲର ଯିବୁ। ଆଉ ମୁଁ ଏଠି ବସି ଗେମ୍ ଖେଳୁଥିଲି, ସେଥିପାଇଁ ମୋ ମୁହଁ ସାରା ପାଉଡ଼ର ଲାଗିଛି। ତ ଚାଲନ୍ତୁ, ମୁଁ ବି ରେଡ଼ି ହେଇକି ବାହାରିକି ଡାଇରେକ୍ଟ ପାର୍ଲରରେ ଦେଖାହେବା। ଆଉ ଆପଣମାନଙ୍କୁ ମୁଁ ପାର୍ଲରରେ ଆଜି ଦେଖେଇବି ପୁରା। ଗାଧୁଆ ପାଧୁଆ ସରିଲା, ମୁଁ ପୁରା ରେଡ଼ି। ମୁଁ କ'ଣ ଖାଉଛି ଦେଖାଉଛି। ବହୁତ ପ୍ରକାର ଆଇଟମ୍ ହେଇଛି, କିନ୍ତୁ ମୁଁ ଖାଲି ଭାତ, ଡାଲି ଆଉ ଆମର କୋବି ଚିଲି। ମୋ ଭାଉଜ ସବୁ ରୋଷେଇ କରୁଛନ୍ତି, ଆମର ବର୍ଷାରାଣୀ। ଆଉ ଖାଇଦିଏ, ଖାଇଦେଇକି।
ସେଇଠି କଣ ଖାଇଦଉଥିଲୁ?
ନା ନା, ଆଉ କିଛି ଖାଇବିନି, ମୋର ସେତିକି ଯଥେଷ୍ଟ। ହ୍ୟାଲୋ ଗାଇସ୍, ତ ମା ମୋତେ ଡାକିଲା ଆଉ ଦେଖିଲା ବେଳକୁ ମାଛ ଭଜା କରିଛି ଆଉ ସେଠି ମାଛ ତରକାରୀ କରୁଛି। ଆଉ ଇଏ ଏଠି ଆସିକି ଅନଉଛି। ରକି, ମାଛ ଭଜା ଟିକେ ଖାଇବା। ଖାଇବୁ? ଖାଇବୁ ନା ମାଛ ଖାଇବୁ? ମାଛ ମାଛ ଖାଇବୁ, ମାଛ ଖାଇବୁ, ମାଛ ଖାଇବୁ, ମାଛ ଖାଇବୁ। ଥଣ୍ଡା ହେଇଯାଇଛି, ଗରମ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଏଇ, ତୁ ପା ଆଇଁଷ ଖାଇବୁନି, ତୋ ଦିଆ ହେବୁନି ଏପର୍ଯ୍ୟନ୍ତ, ତୁ କାହିଁ ଏମିତି ହଉଛୁ? ଆଇଁଷ ଖାଇବୁ ବୋଲି କଣ ହଉଛି? ଦେଖ, ଖାଉଛି, ତୁ ଖାଲି ଦେଖିବୁ।